ବିରୁଦ୍ଧରେ ବଡ଼ ପ୍ଲାନ୍ କରୁଛନ୍ତି ଚୀନ ଆଉ ପାକିସ୍ତାନ। ଗ୍ୱାଦର ବନ୍ଦରକୁ ନେଇ ଚୀନ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଏକ ସାଂଘାତିକ ଗୁପ୍ତ ବୁଝାମଣା ପର୍ଦ୍ଦାଫାଶ କରିଛି ଆମେରିକା। ପୋର୍ଟ ବଦଳରେ ପରମାଣୁ ବୁଡ଼ାଜାହାଜ ଡିଲ୍ କରିବାକୁ ଯାଉଥିଲେ ଏହି ଦୁଇ ଦେଶ। ତେବେ ଆମେରିକାର ଏକ ସ୍ୱାଧୀନ ସମ୍ବାଦ ସଂସ୍ଥା ଡ୍ରପ୍ ସାଇଟ୍ ନ୍ୟୁଜ୍ ନିଜର ଏକ ରିପୋର୍ଟରେ ଏଇଭଳି ଏକ ଚାଞ୍ଚଲ୍ୟକର ଦାବି କରିଛି। ରିପୋର୍ଟ ଅନୁଯାୟୀ, ପାକିସ୍ତାନ ନିଜର ଗ୍ୱାଦର ପୋର୍ଟ ବ୍ୟବହାର କରିବାକୁ ଅନୁମତି ଦେବା ବଦଳରେ ଚୀନ ଠାରୁ ସେକେଣ୍ଡ ଷ୍ଟ୍ରାଇକ୍ କ୍ଷମତା ସମ୍ପନ୍ନ ପରମାଣୁ ବୁଡ଼ାଜାହାଜ ମାଗୁଥିଲା, ଯାହାଫଳରେ ସେ ଭାରତ ସମେତ ନିଜର ଶତ୍ରୁପକ୍ଷ ଉପରେ ଚାପ ସୃଷ୍ଟି କରିପାରିବ। ପାକିସ୍ତାନୀ ସେନାର ଅତି ଗୋପନୀୟ ସାମରିକ ଦସ୍ତାବିଜକୁ ସମୀକ୍ଷା କରିବା ପରେ ଆମେରିକୀୟ ସଂସ୍ଥା ଏହି ଖବର ପ୍ରକାଶ କରିଥିବା ଦାବି କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସେକେଣ୍ଡ ଷ୍ଟ୍ରାଇକ୍ ପରମାଣୁ ବୁଡ଼ାଜାହାଜ କ'ଣ ଆଉ ପାକିସ୍ତାନ ଏହାକୁ କାହିଁ ଚାହୁଁଛି? ଯୁଦ୍ଧ କ୍ଷେତ୍ରରେ ସେକେଣ୍ଡ ଷ୍ଟ୍ରାଇକ୍ ବା ଦ୍ୱିତୀୟ ଆକ୍ରମଣ କ୍ଷମତା ଅତି ଗୁରୁତ୍ୱପୂର୍ଣ୍ଣ ମନେ କରାଯାଏ। ଏହାର ଅର୍ଥ ହେଉଛି, ଯଦି ଶତ୍ରୁ ଦେଶ ପ୍ରଥମେ ଆକ୍ରମଣ କରି ଆପଣଙ୍କର ସମସ୍ତ ସ୍ଥଳଭାଗ ଓ ଆକାଶ ମାର୍ଗର ପରମାଣୁ ଆଡ୍ଡାକୁ ଧ୍ୱଂସ କରିଦିଏ, ତଥାପି ଆପଣଙ୍କ ପାଖରେ ଏଇଭଳି ଶକ୍ତି ବଞ୍ଚିଥିବ ଯାହାଦ୍ୱାରା ଆପଣ ଶତ୍ରୁ ଉପରେ ପ୍ରତି ଆକ୍ରମଣ କରିପାରିବେ। ଏହା କେବଳ ସମୁଦ୍ର ଗଭୀରତାରେ ଲୁଚି ରହିଥିବା ବାଲିଷ୍ଟିକ୍ ମିସାଇଲ ସବମେରିନ୍ ବା SSBN ଦ୍ୱାରା ହିଁ ସମ୍ଭବ, ଯାହା ଶତ୍ରୁର ନଜରରୁ ବଞ୍ଚି ପରମାଣୁ ମିସାଇଲ ମାଡ଼ କରିପାରେ। ବର୍ତ୍ତମାନ ପାକିସ୍ତାନ ପାଖରେ କେବଳ ଭୂମି ଏବଂ ଆକାଶରୁ ପରମାଣୁ ଆକ୍ରମଣ କରିବାର କ୍ଷମତା ରହିଛି। ଯଦି ଚୀନ ଠାରୁ ଏହି ବୁଡ଼ାଜାହାଜ ମିଳିଥାନ୍ତା, ତେବେ ପାକିସ୍ତାନ ନ୍ୟୁକ୍ଲିୟର ଟ୍ରାଏଡ୍ ଅର୍ଥାତ୍ ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ପରମାଣୁ ଆକ୍ରମଣ କରିବାର ଶକ୍ତି ହାସଲ କରିଥାନ୍ତା। ଏଠି ଜାଣିବା ଜରୁରୀ ଯେ ଏବେ ସୁଦ୍ଧା ବିଶ୍ୱରେ ଭାରତ, ଆମେରିକା, ରୁଷ, ଚୀନ, ଫ୍ରାନ୍ସ ଓ ବ୍ରିଟେନ ଭଳି ଛଅଟି ଦେଶଙ୍କ ପାଖରେ ହିଁ ଏହି କ୍ଷମତା ରହିଛି। ତେବେ ଚୀନ ପାକିସ୍ତାନର ଏହି ଦାବିକୁ ଅଯୌକ୍ତିକର ମନେ କରି ଆଲୋଚନାକୁ ସ୍ଥଗିତ ରଖିଥିଲା। ଏହି ଘଟଣା କେଉଁଠି ନା କେଉଁଠି ଆସିମ ମୁନିରଙ୍କ ଦୋମୁହାଁ ନୀତିକୁ ମଧ୍ୟ ଦର୍ଶାଉଛି। 2022 ନଭେମ୍ବରରେ ପାକିସ୍ତାନ ସେନା ମୁଖ୍ୟ ଦାୟିତ୍ୱ ନେଇଥିବା ଜେନେରାଲ ଆସିମ ମୁନିର ବାହାରକୁ ଆମେରିକା ଓ ଟ୍ରମ୍ପଙ୍କ ଆଜ୍ଞାଧୀନ ଦେଖାଯାଉଥିଲେ ମଧ୍ୟ ଭିତରେ ଭିତରେ ଚୀନ ସହ ବଡ଼ ସାମରିକ ମୁଲଚାଲ କରୁଛନ୍ତି, ଯାହା ଭାରତ ସହ ଆମେରିକା ପାଇଁ ମଧ୍ୟ ବିପଦ। 2024ର ପ୍ରାରମ୍ଭରେ ପାକିସ୍ତାନ ବେଜିଂକୁ ଗୋପନରେ ଆଶ୍ୱାସନା ଦେଇଥିଲା ଯେ ସେ ଗ୍ୱାଦରକୁ ଚୀନ ସେନାର ଏକ ସ୍ଥାୟୀ ଆଡ୍ଡା ଭାବରେ ବିକାଶ କରିବାକୁ ଅନୁମତି ଦେବ। ଏହା ବଦଳରେ ମୁନିର ପରମାଣୁ ବୁଡ଼ାଜାହାଜ ଦାବି କରିଥିଲେ। ଆମେରିକାର ଏକ ରିପୋର୍ଟ ଅନୁସାରେ ପାକିସ୍ତାନ ନିଜର ଦୁଇ ରଣନୈତିକ ସହଯୋଗୀ ଚୀନ ଏବଂ ଆମେରିକା ସହ କଡ଼ା ମୁଲଚାଲ କରୁଛି। ଆଉ ଏହି ମୁଲଚାଲର ଫଳାଫଳ ହିଁ ଥିଲା ଯେ ବାଇଡେନଙ୍କ ସମୟରେ ଆମେରିକା ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀ ଇମ୍ରାନ ଖାନଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇବା ପାଇଁ ଚାପ ପକାଉଥିଲେ, ଯାହା ବଦଳରେ ପାକିସ୍ତାନକୁ IMFରୁ ଲୋନ୍ ଓ F-16 ପରି ଫାଇଟର ଜେଟ୍ ମିଳିଥାନ୍ତା। ଅନ୍ୟପଟେ ପାକିସ୍ତାନ ଚୀନ ଠାରୁ ମଧ୍ୟ ସେହି ସମୟରେ ପରମାଣୁ ଅସ୍ତ୍ର କ୍ୟାରିୟର ହାସଲ କରିବାକୁ ଚେଷ୍ଟା କରୁଥିଲା। ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜେନେରାଲ ମୁନିରଙ୍କ ପାଇଁ ମୋର ପ୍ରିୟ ଫିଲ୍ଡ ମାର୍ଶଲ ଶବ୍ଦ ବ୍ୟବହାର କରିବା ଏବଂ ଇରାନ ଆମେରିକା ମଧ୍ୟସ୍ଥତାରେ ପାକିସ୍ତାନର ପ୍ରମୁଖ ଭୂମିକା ଦର୍ଶାଉଛି ଯେ ପାକିସ୍ତାନ ଚୀନ ଶିବିରରୁ ଦୂରେଇ ଯାଉଛି। କିନ୍ତୁ ପ୍ରକୃତ ସତ୍ୟ ହେଉଛି, ମୁନିର ଟ୍ରମ୍ପଙ୍କୁ ବୋକା ବନାଇ ଚୀନ ସହ ସୌଦା କରିବାକୁ ପ୍ରସ୍ତୁତ। ସେ କେବଳ ସଠିକ ସମୟକୁ ଅପେକ୍ଷା କରିଛନ୍ତି। ପାକିସ୍ତାନର ପରମାଣୁ କ୍ଷମତା ସମ୍ପୂର୍ଣ୍ଣ ଭାବେ ଚୀନର ଦାନ ଉପରେ ନିର୍ଭରଶୀଳ। 1970 ଓ 1980 ଦଶକରେ ଚୀନ ହିଁ ଥିଲା ଯେ କି ପାକିସ୍ତାନକୁ ଅତ୍ୟଧିକ ସମୃଦ୍ଧ ୟୁରାନିୟମ ଏବଂ ପରମାଣୁ ବୋମାର ବ୍ଲୁ ପ୍ରିଣ୍ଟ ବା CHIC-4 ଯୋଗାଇ ଦେଇଥିଲା। 1990 ଦଶକରେ ଚୀନ ପାକିସ୍ତାନକୁ M-11 ମଧ୍ୟମ ଦ୍ରୁତଗାମୀ ବ୍ୟାଲିଷ୍ଟିକ୍ ମିସାଇଲ ବିକ୍ରି କରିଥିଲା। କିନ୍ତୁ ଆର୍ଥିକ ଓ ବୈଷୟିକ ଦୁର୍ବଳତା କାରଣରୁ ନିଜ ବଳରେ ସମୁଦ୍ର ଭିତରୁ ପରମାଣୁ ଆକ୍ରମଣ କରିବାର କ୍ଷମତା ପାକିସ୍ତାନ ଏପର୍ଯ୍ୟନ୍ତ ଡେଭଲପ କରିପାରିନାହିଁ। 2014ରେ ପାକିସ୍ତାନ ଚୀନ ସହ 5 ବିଲିୟନ ଡଲାରର ହ୍ୟାଙ୍ଗର କ୍ଲାସ ବୁଡ଼ାଜାହାଜ ଚୁକ୍ତି କରିଥିଲା, ଯାହା ପାକିସ୍ତାନର ସବୁଠାରୁ ବଡ଼ ପ୍ରତିରକ୍ଷା ଚୁକ୍ତି ଥିଲା। ଏହି ଚୁକ୍ତି ଅନୁଯାୟୀ ଆଠଟି S-26 ବୁଡ଼ାଜାହାଜ ମଧ୍ୟରୁ ପ୍ରଥମ ବୁଡ଼ାଜାହାଜ PNS M hanger ଚଳିତ ବର୍ଷ ମେ 4ରେ ଚୀନର ସୈନ୍ୟଠାରେ ପାକିସ୍ତାନର ନୌସେନାରେ ସାମିଲ ହୋଇଛି। ଭାରତୀୟ ପ୍ରତିରକ୍ଷା ବିଶେଷଜ୍ଞଙ୍କ ଅନୁସାରେ ଏଥିମଧ୍ୟରୁ ଦୁଇଟି S-30 କ୍ଲାସର ବଡ଼ ବୁଡ଼ାଜାହାଜ ହୋଇଥାଇପାରେ, ଯାହା ଚୀନର କ୍ୱିଙ୍ଗ କ୍ଲାସ ଭଳି ପରମାଣୁ କ୍ରୁଜ ମିସାଇଲ ଉତ୍କ୍ଷେପଣ କରିବାକୁ ସକ୍ଷମ ଏବଂ ଏହା 30 ଦିନ ପର୍ଯ୍ୟନ୍ତ ପାଣି ଭିତରେ ଲୁଚି ରହିପାରେ। ତେବେ ଜେନେରାଲ ବାଜୱାଙ୍କ ସମୟରେ ଆରମ୍ଭ ହୋଇଥିବା ଏହି ତିନି ସ୍ତରୀୟ ଯୋଜନା ବର୍ତ୍ତମାନ ମୁନିରଙ୍କ ଆମେରିକା ପ୍ରୀତି ଏବଂ ଚୀନ ପାକିସ୍ତାନ ଇକୋନୋମିକ କରିଡରରେ କାର୍ଯ୍ୟରତ ଚାଇନିଜ କର୍ମଚାରୀଙ୍କ ସୁରକ୍ଷାକୁ ନେଇ ଦେଖାଦେଇଥିବା ବିପଦ ଯୋଗୁଁ ସମ୍ପୂର୍ଣ୍ଣ ସଫଳ ହୋଇପାରିନାହିଁ। କିନ୍ତୁ ପାକିସ୍ତାନର ଏହି ସିକ୍ରେଟ ବୁଝାମଣା ଏସିଆ ମହାଦେଶ, ବିଶେଷ କରି ଭାରତର ସାମୁଦ୍ରିକ ସୁରକ୍ଷା ପ୍ରତି ଏକ ବଡ଼ ଚେତାବନୀ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ତେବେ କଣ ସତରେ ଚୀନ ଓ ପାକିସ୍ତାନ ମଧ୍ୟରେ ଏହି ଡିଲ୍ ସଫଳ ହୋଇପାରିବ? ଆଉ ଯଦି ହୁଏ, ତେବେ ଭାରତର ରିଆକ୍ସନ କଣ ରହିବ, ଏହା ଉପରେ ଆମର ନଜର ରହିବ। ତେବେ ଯଦି ଭିଡିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭାରତ ପାଇଁ ଆମେରିକା ଆଣିଲା ବଡ଼ ଆଶ୍ୱସ୍ତି, ପୁଣି ରୁଷ ଠାରୁ ତେଲ କିଣିବାକୁ ଦେଲା ଅନୁମତି। ତେବେ କିଛି ଦିନ ଧରି ଭାରତରେ ଲାଗି ରହିଥିବା ତେଲ ସଙ୍କଟରେ ଭାରତ ଆଉଟପୁଟ୍ ହେଉଥିବା ବେଳେ ସୋମବାର ରାତିରେ ଆମେରିକାର ଟ୍ରେଜେରୀ ବିଭାଗର ବୈଦେଶିକ ସମ୍ପତ୍ତି ନିୟନ୍ତ୍ରଣ କାର୍ଯ୍ୟାଳୟ ଦ୍ୱାରା ଏକ ବଡ଼ ଆଶ୍ୱସ୍ତିକର ଖବର ଆସିଛି। କାରଣ ଟ୍ରମ୍ପ ପ୍ରଶାସନ ଦ୍ୱାରା ନିର୍ଦ୍ଦେଶ ଜାରି କରାଯାଇଛି ଯେ ଏପ୍ରିଲ 17 ତାରିଖରେ କିମ୍ବା ପୂର୍ବରୁ ସମୁଦ୍ରରେ ଫସି ରହିଥିବା ରୁଷୀୟ ତୈଳ ଉପରେ କଟକଣାରୁ ମୁକ୍ତିକୁ ଜୁନ 17 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଉଛି। ଆମେରିକା ପୂର୍ବରୁ ଭାରତକୁ ମାର୍ଚ୍ଚ 5 ତାରିଖରୁ ରୁଷୀୟ ତେଲ କ୍ରୟ ପାଇଁ ଏକ ମାସର ରିହାତି ଦେଇଥିଲା। ଏହି ସମୟ ସୀମା ଏପ୍ରିଲ 11 ତାରିଖରେ ଶେଷ ହୋଇଥିଲା। ପରବର୍ତ୍ତୀ ସମୟରେ ଏହି ନିର୍ଦ୍ଦେଶକୁ ଏପ୍ରିଲ 17 ତାରିଖରୁ ଆଉ ଏକ ମାସ ପାଇଁ ବୃଦ୍ଧି କରାଯାଇଥିଲା। ଏହି ନିଷ୍ପତ୍ତିର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଅନ୍ତର୍ଜାତୀୟ ବଜାରରେ ଅଧିକ ତେଲ ଉତ୍ପାଦନକୁ ସହଜ କରିବା ଏବଂ ବର୍ଦ୍ଧିତ ତୈଳ ମୂଲ୍ୟ ହ୍ରାସ କରିବା। ତେବେ ଏହି ନିର୍ଦ୍ଦେଶାବଳୀ ଆସିବା ପୂର୍ବରୁ ହିଁ ଭାରତ କହିସାରିଛି ଯେ ଆମେରିକା ପ୍ରତିବନ୍ଧ ହଟାଉ କିମ୍ବା ନାହିଁ, କିନ୍ତୁ ଏହା ରୁଷ ଠାରୁ ତେଲ କିଣିବା ବନ୍ଦ କରିବ ନାହିଁ। ଆମେରିକାର ଟ୍ରେଜେରୀ ସଚିବ ସ୍କଟ୍ ବେସାଣ୍ଟ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଲେଖିଛନ୍ତି ଯେ ଏହି ନିଷ୍ପତ୍ତି ଭାରତ ଭଳି ଦେଶଗୁଡ଼ିକୁ ଅତିରିକ୍ତ ଆଶ୍ୱସ୍ତି ପ୍ରଦାନ କରିବ ଏବଂ ଆବଶ୍ୟକ ହେଲେ ସେମାନଙ୍କୁ ସ୍ୱତନ୍ତ୍ର ଲାଇସେନ୍ସ ମଧ୍ୟ ପ୍ରଦାନ କରିବ। ଏହା ବିଶ୍ୱ ଅଶୋଧିତ ତୈଳ ବଜାରକୁ ସ୍ଥିର କରିବ ଏବଂ ତେଲକୁ ସବୁଠାରୁ ଅଧିକ ଆବଶ୍ୟକ କରୁଥିବା ଦେଶମାନଙ୍କ ପାଖରେ ପହଞ୍ଚାଇବା ନିଶ୍ଚିତ କରିବ। ସେ ଏହା ମଧ୍ୟ କହିଛନ୍ତି ଯେ ଏହା ଚୀନର ବହୁ ପରିମାଣରେ ଶସ୍ତା ରୁଷୀୟ ତେଲ ସଂରକ୍ଷଣ କରିବାର କ୍ଷମତାକୁ ମଧ୍ୟ ହ୍ରାସ କରିବ ଓ ବର୍ତ୍ତମାନ ତୈଳ ଆବଶ୍ୟକ ଥିବା ଦେଶଗୁଡ଼ିକୁ ସ୍ଥାନାନ୍ତରିତ କରାଯାଇପାରିବ। ବେସାଣ୍ଟଙ୍କ ବକ୍ତବ୍ୟ ପୂର୍ବରୁ ଭାରତ କହିଥିଲା ଯେ ଆମେରିକାର ଛାଡ଼ ସତ୍ତ୍ୱେ ଏହା ରୁଷ ଠାରୁ ତେଲ କିଣିବା ଜାରି ରଖିବ। ସୁଲଭ ମୂଲ୍ୟ ଏବଂ ଶକ୍ତି ସୁରକ୍ଷା ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପେଟ୍ରୋଲିୟମ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା କହିଛନ୍ତି, ରୁଷ ଉପରେ ଆମେରିକାର ଛାଡ଼ ସମ୍ପର୍କରେ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଆମେ ଅତୀତରେ ରୁଷ ଠାରୁ ତେଲ କିଣୁଛୁ, ଛାଡ଼ ପୂର୍ବରୁ, ଛାଡ଼ ସମୟରେ ଏବଂ ଏହା ଜାରି ରଖିବୁ। ସେ କହିଛନ୍ତି ଯେ ଭାରତର ଅଶୋଧିତ ତୈଳ କ୍ରୟ ନିଷ୍ପତ୍ତି ମୁଖ୍ୟତଃ ପର୍ଯ୍ୟାପ୍ତ ଯୋଗାଣର ଉପଲବ୍ଧତା ଉପରେ ଆଧାରିତ। ତେବେ ଡେଟା କିନ୍ତୁ କିଛି ଅଲଗା କହୁଛି, କାରଣ ଯଦି ଆମେ ଭାରତର ତୈଳ ଆମଦାନୀ ଉପରେ ନଜର ପକାଇବା, ତେବେ ଯେବେଠୁ ଭାରତ ଓ ଆମେରିକା ମଧ୍ୟରେ ଟ୍ରେଡ୍ ଡିଲ୍କୁ ନେଇ କଥାବାର୍ତ୍ତା ଚାଲିଛି, ସେବେଠାରୁ ହିଁ ଭାରତ ରୁଷ ଠାରୁ ତେଲ କିଣିବା କମାଇ ଦେଇଛି। ରିପୋର୍ଟସ ମୁତାବକ ଇଣ୍ଡିଆର ଟୋଟାଲ ଅଏଲ ସେୟାରର 20% ଏବେ ଭାରତ ରୁଷ ଠାରୁ କିଣୁଛି, ଯେତେବେଳେ କି କିଛି ମାସ ଆଗରୁ ଭାରତର ସମୁଦାୟ ତୈଳ ଆମଦାନୀର 40%ରୁ ଉର୍ଦ୍ଧ୍ୱ ଭାରତ ରୁଷ ଠାରୁ ଆଣୁଥିଲା। ଆଉ ଏଇ ଯୋଉ 20% ଏବେ କିଣୁଛି, ଏହା ମଧ୍ୟ ଆମେରିକାର ୱେଭର ପରେ। ତେବେ ଆମେରିକାର ଟ୍ରେଜେରୀ ବିଭାଗର ବୈଦେଶିକ ସମ୍ପତ୍ତି ନିୟନ୍ତ୍ରଣ କାର୍ଯ୍ୟାଳୟ ଏପ୍ରିଲ 17 ତାରିଖରେ ଏକ ଲାଇସେନ୍ସ ଜାରି କରିଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଅଧିକାଂଶ ଦେଶ ମେ 16 ତାରିଖ ପର୍ଯ୍ୟନ୍ତ ଟ୍ୟାଙ୍କରରେ ଲୋଡ ହୋଇଥିବା ରୁଷୀୟ ତେଲ ଏବଂ ପେଟ୍ରୋଲିୟମ ଉତ୍ପାଦନ କ୍ରୟ ଏବଂ ଗ୍ରହଣ କରିପାରିବେ। ଏପରିକି ପ୍ରତିବନ୍ଧିତ ଜାହାଜରେ ମଧ୍ୟ ଏହି ଛାଡ଼କୁ ଏବେ ଜୁନ 17 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏପ୍ରିଲରେ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେହି ସମୟରେ ଛାଡ଼ ଶେଷ ହୋଇଯାଇଥିଲା ଏବଂ ଆମେରିକା ପ୍ରଥମେ କହିଥିଲା ଯେ ଏହାକୁ ବୃଦ୍ଧି କରାଯିବ ନାହିଁ। ତଥାପି କିଛି ଦିନ ପରେ ଏହାକୁ ପୁନଃ ସ୍ଥାପିତ କରାଯାଇଥିଲା। ମାର୍ଚ୍ଚରେ ଦିଆଯାଇଥିବା ପ୍ରଥମେ ଛାଡ଼ ଏପ୍ରିଲ 11 ତାରିଖରେ ଶେଷ ହୋଇଥିଲା। ପରେ ଏହାକୁ ଏପ୍ରିଲ 17 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଇରାନ ଏବଂ ଆମେରିକାର ଅବରୋଧ ଯୋଗୁଁ ହରମୁଜ ପ୍ରଣାଳୀ ପ୍ରାୟତଃ ବନ୍ଦ ଥିବାରୁ ତୈଳ ଦର ବୃଦ୍ଧି ପାଉଛି। ଭାରତରେ ମଧ୍ୟ ଆଜି ଏହି ସପ୍ତାହରେ ଦ୍ୱିତୀୟ ବାର ତେଲ ଦର ବୃଦ୍ଧି ପାଇଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ହରମୁଜ ପ୍ରଣାଳୀ ବନ୍ଦ ହେବା ଦ୍ୱାରା ଉପସାଗରୀୟ ଦେଶଗୁଡ଼ିକର ତୈଳ ଯୋଗାଣ ପ୍ରଭାବିତ ହୋଇଛି। କ୍ଷତିପୂରଣ ପାଇଁ ଆମେରିକା ରୁଷିଆ ତେଲ କିଣୁଥିବା ଦେଶମାନଙ୍କ ଚାପରେ ଏହି ଛାଡ଼କୁ ବୃଦ୍ଧି କରିଥାଇପାରେ। ଏହା ଅନ୍ତର୍ଜାତୀୟ ତୈଳ ମୂଲ୍ୟରେ ଦୀର୍ଘ ସମୟ ଧରି ତୀବ୍ର ବୃଦ୍ଧିକୁ ରୋକିବା ପାଇଁ ଟ୍ରମ୍ପ ପ୍ରଶାସନର ପ୍ରୟାସର ଏକ ଅଂଶ। ଯଦି ତେଲ ମୂଲ୍ୟ ବୃଦ୍ଧି ପାଏ, ତେବେ ଏହାର କ୍ଷତି ଆମେରିକାକୁ ମଧ୍ୟ ସହିବାକୁ ପଡ଼ିବ। ତେବେ ଏବେ ଦେଖିବା ବାକି ରହିଲା, କଣ ଆମେରିକା ତରଫରୁ ଆସିଥିବା ଏହି ଆଶ୍ୱସ୍ତି ପରେ ଭାରତରେ ତୈଳ ସମସ୍ୟାରେ କିଛି ମାତ୍ରାରେ ପରିବର୍ତ୍ତନ ଘଟିବ କି ନାହିଁ। ତ ଏନେଇ ଯଦି କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଖୋଲା ଧମକ ଦେଲେ ଇରାନ ଅଧିକାରୀ। କହିଲେ, ଯଦି ନୌସେନା ଅବରୋଧ ନ ହଟାଯାଏ, ତେବେ ଓମାନ ସାଗରରେ ହିଁ ଟ୍ରମ୍ପଙ୍କ ସେନାକୁ କବର ଦେଇଦେବୁ। ତେବେ ହରମୁଜରେ ଆମେରିକା ନୌସେନା ଲଗାଇଥିବା ଅବରୋଧକୁ ନେଇ ଇରାନ ଏବେ କଡ଼ା ଆଭିମୁଖ୍ୟ ପୋଷଣ କରିଛି। ଇରାନର ସୁପ୍ରିମ ଲିଡର ମୋଜତବା ଖାମନେଇଙ୍କ ପରାମର୍ଶଦାତା ତଥା ଆଇଆରଜିସିର ପୂର୍ବତନ କମାଣ୍ଡର ମୋହସିନ ରେଜାଇ ଏହି ପ୍ରସଙ୍ଗରେ ଆମେରିକାକୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ହରମୁଜ ପ୍ରଣାଳୀରୁ ତୁରନ୍ତ ଅବରୋଧ ହଟାଯିବା ଉଚିତ। ଆଉ ଯଦି ଆମେରିକା ଏହା ନ କରେ, ତେବେ ଓମାନ ସାଗରକୁ ମାର୍କିନ ସେନାର କବରସ୍ଥଳୀରେ ପରିଣତ କରିଦିଆଯିବ। ସରକାରୀ ଟିଭି ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ରେଜାଇ କହିଛନ୍ତି, ଆମେରିକା ନୌସେନାକୁ ଆମେ ବାରମ୍ବାର ଅବରୋଧ ହଟାଇବାକୁ କହୁଛୁ। ଏହାଦ୍ୱାରା ହରମୁଜ ପ୍ରଣାଳୀ ପୁଣି ସ୍ୱାଭାବିକ ହୋଇପାରିବ, ଫଳରେ ଶକ୍ତି ସଙ୍କଟ ଟଳିଯିବ। କିନ୍ତୁ ଅବରୋଧ ହଟାଇବାକୁ ଏହା କୌଣସି ପଦକ୍ଷେପ ନେଉନାହିଁ। ଏହି ଅବରୋଧ ବର୍ତ୍ତମାନ ଯୁଦ୍ଧ ସ୍ଥିତିକୁ ଆହୁରି ବିଗାଡ଼ି ଦେଉଛି। ତେଣୁ ଏହାର ଜବାବ ଦେବା ଜରୁରୀ। ଯେତେ ଲମ୍ବା ଏହି ନୌସେନା ନାକାବନ୍ଦୀ ଜାରି ରହିବ, ସେ ପର୍ଯ୍ୟନ୍ତ ଦୁନିଆ କ୍ଷତିର ସମ୍ମୁଖୀନ ହେଉଥିବ ବୋଲି ରେଜାଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହା ସହ ରେଜାଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମଧ୍ୟ ଟ୍ରମ୍ପଙ୍କ ବିରୋଧରେ କଠୋର ପ୍ରତିକ୍ରିୟା ଦେଇଛନ୍ତି। ସେ ଟ୍ରମ୍ପଙ୍କ ୟୁଟର୍ନ ପଲିସିର ସମାଲୋଚନା କରିଛନ୍ତି। ସେ ଲେଖିଛନ୍ତି, ଟ୍ରମ୍ପ ପ୍ରଥମେ ଏକ ସାମରିକ ଆକ୍ରମଣ ପାଇଁ ଏକ ସମୟସୀମା ସ୍ଥିର କରନ୍ତି ଏବଂ ତାପରେ ନିଜେ ଏହାକୁ ବାତିଲ କରନ୍ତି, ଏହି ବୃଥା ଆଶାରେ ଯେ ଇରାନବାସୀ ଏବଂ ଅଧିକାରୀମାନେ ନଇଁଯିବେ। ଆମେରିକା ପ୍ରଶାସନକୁ ଚେତାବନୀ ଦେଇ ଖାମନେଇଙ୍କ ସରକାରୀ ପରାମର୍ଶଦାତା ଦୃଢ଼ ଭାବରେ କହିଛନ୍ତି ଯେ ଇରାନର ଶକ୍ତିଶାଳୀ ସଶସ୍ତ୍ର ବାହିନୀ ଓ ଏହାର ନାଗରିକଙ୍କ ପଥର ପରି କଠିନ ମନୋବଳ ଆମେରିକାକୁ ପଛକୁ ହଟିବାକୁ ବା ଆତ୍ମସମର୍ପଣ କରିବାକୁ ବାଧ୍ୟ କରିବ। ଏହି ବିବୃତ୍ତି ସ୍ପଷ୍ଟ ଭାବେ ସ୍ପଷ୍ଟ କରେ ଯେ ଇରାନ ଆମେରିକୀୟ ଚାପ ନିକଟରେ ହାର ମାନିବାକୁ ପ୍ରସ୍ତୁତ ନୁହେଁ। ଉଲ୍ଲେଖଯୋଗ୍ୟ, ଆମେରିକା ରାଷ୍ଟ୍ରପତି ଆଜି ଇରାନ ବିରୁଦ୍ଧରେ ଏକ ବଡ଼ ଆକ୍ରମଣ କରିବାକୁ ଧମକ ଦେଇଥିଲେ। ତଥାପି ସେ ସମ୍ଭାବ୍ୟ ଆକ୍ରମଣକୁ ବାତିଲ କରିଛନ୍ତି। ଟ୍ରମ୍ପଙ୍କ ଅନୁଯାୟୀ, ସାଉଦି ଆରବ, ୟୁଏଇ ଏବଂ କାତାରର ଶୀର୍ଷ ନେତାମାନଙ୍କ ଆବେଦନ ପରେ ସେ ଏହି ନିଷ୍ପତ୍ତି ନେଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ପୋଷ୍ଟ କରି ଟ୍ରମ୍ପ ଦାବି କରିଛନ୍ତି ଯେ Saudi crown prince Mohammed bin Salman, UAE ରାଷ୍ଟ୍ରପତି ମହମ୍ମଦ ବିନ୍ ଜାୟେଦ ଏବଂ କାତାରର ଅମୀର ତାମିମ ବିନ୍ ହମାଦ ଅଲ ଥାନି ତାଙ୍କୁ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ଅନୁରୋଧ କରି ବାର୍ତ୍ତା ପଠାଇଛନ୍ତି। ଏହା ଉଲ୍ଲେଖ କରି ଯେ ଇରାନ ସହିତ ଗମ୍ଭୀର ଆଲୋଚନା ବର୍ତ୍ତମାନ ଚାଲିଛି, ସେମାନେ ତାଙ୍କୁ ଆହୁରି ଆଶ୍ୱାସନା ଦେଇଛନ୍ତି ଯେ ଇରାନ ସହିତ ଏକ ବୃହତ ଚୁକ୍ତିରେ ପହଞ୍ଚିବାର ସମ୍ଭାବନା ଅଛି। ଟ୍ରମ୍ପ ପୁଣି ଥରେ ସ୍ପଷ୍ଟ କରିଛନ୍ତି ଯେ ଯେକୌଣସି ବଡ଼ ଚୁକ୍ତି ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ହେବ ଯେ ଇରାନ କେବେ ବି ପରମାଣୁ ଅସ୍ତ୍ର ରଖିପାରିବ ନାହିଁ। ସେ କହିଛନ୍ତି, ମୁଁ ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ଏବଂ ଯୁଗ୍ମ ମୁଖ୍ୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେନେରାଲ ଡାନିଏଲ ଜେନଙ୍କୁ ଆସନ୍ତାକାଲି ପାଇଁ ନିର୍ଦ୍ଧାରିତ ଆକ୍ରମଣ ବାତିଲ କରିବାକୁ ନିର୍ଦ୍ଦେଶ ଦେଇଛି। ତଥାପି ଆମର ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଯଦି ଆଲୋଚନା ବିଫଳ ହୁଏ, ତେବେ ଆମେ ଏକ ବଡ଼ ଆକ୍ରମଣ ଆରମ୍ଭ କରିବାକୁ ପ୍ରସ୍ତୁତ। ତେବେ ଇରାନର ବାର୍ତ୍ତାରୁ ଏହା ସ୍ପଷ୍ଟ ଯେ ଟ୍ରମ୍ପ ସ୍ୱପ୍ନରେ ବଞ୍ଚୁଛନ୍ତି, କାରଣ ଇରାନ ଏବେ ମଧ୍ୟ କୌଣସି ପ୍ରକାରରେ ହାର ମାନିବାକୁ ପ୍ରସ୍ତୁତ ନୁହେଁ। ତେବେ ଯଦି ଏହି ଯୁଦ୍ଧକୁ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଭଳି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଟ୍ରମ୍ପଙ୍କୁ ଇସ୍ରାଏଲର ଚାପ, 24 ଘଣ୍ଟାରେ ଘମାଘୋଟ ଯୁଦ୍ଧ। ପଶ୍ଚିମ ଏସିଆରେ ବଢ଼ିବାକୁ ଲାଗିଛି ସଙ୍କଟ। ବିଶେଷ କରି ହରମୁଜ ପ୍ରଣାଳୀ ବନ୍ଦ ଯୋଗୁଁ ବିଶ୍ୱବ୍ୟାପୀ ତୈଳ ଓ ଗ୍ୟାସ୍ ସଙ୍କଟ ବଢ଼ୁଛି। ତେବେ ଇରାନ ନିଜ ଜିଦ୍ରେ ଅଟଳ ରହିଛି। ଗୋଟିଏ ପଟେ ଇସ୍ରାଏଲ ପ୍ରବଳ ଚାପ ଯୋଗୁଁ ଆମେରିକା ମଧ୍ୟ ପଛଘୁଞ୍ଚା ଦେଉନାହିଁ। ଦୁଇ ଦେଶ ମଧ୍ୟରେ ଚାଲିଛି ଟଣା ଓଟରା, ଆଉ ଏହା ଯୋଗୁଁ ବିଶ୍ୱବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ଇସ୍ରାଏଲର ଚାପ ଯୋଗୁଁ ଆମେରିକା ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଇରାନ ଉପରେ ଆକ୍ରମଣ ଆରମ୍ଭ କରିବା ନେଇ ଆଶଙ୍କା ଦେଖାଦେଇଛି। ତେବେ ଦୋହା ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ରାଜୁଏଟ୍ ଷ୍ଟଡିଜର ପ୍ରଫେସର ମହମ୍ମଦ ଏଲମସରୀ କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଇସ୍ରାଏଲ ଏବଂ ନିଜ ପ୍ରଶାସନରେ କଠୋର ଆଭିମୁଖ୍ୟ ରଖୁଥିବା କିଛି ନେତା ଚାପ ପକାଉଛନ୍ତି। ଇରାନକୁ କୌଣସି ମତେ ଏହାର ପରମାଣୁ କାର୍ଯ୍ୟକ୍ରମକୁ ସଫଳ କରିବାକୁ ନ ଦେବା ପାଇଁ ସେମାନେ ଚାହୁଁଛନ୍ତି। ବିଶ୍ୱ ତୈଳ ସଙ୍କଟକୁ ସେମାନେ ଅଣଦେଖା କରି କେବଳ ଇରାନକୁ ସାବାଡ଼ କରିବା ଲାଗି ଟ୍ରମ୍ପକୁ କହୁଛନ୍ତି। ତେବେ ଅଲ୍ ଜଜିରାକୁ ଦେଇଥିବା ସାକ୍ଷାତକାରରେ ଏଲ ମସରୀ କହିଛନ୍ତି ଯେ ଟ୍ରମ୍ପ ବର୍ତ୍ତମାନ ନିଜ ଇଚ୍ଛା ଅନୁସାରେ କାମ କରୁନାହାନ୍ତି। ଅନେକ ପୃଥକ ନେତାଙ୍କ ପ୍ରଭାବରେ ସେ ବର୍ତ୍ତମାନ ଅଛନ୍ତି। ଏମାନଙ୍କ ମଧ୍ୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଏବଂ ଆମେରିକା ପ୍ରଶାସନର ହକିସ୍ ଅଧିକାରୀ ମଧ୍ୟ ଅନ୍ତର୍ଭୁକ୍ତ ରହିଛନ୍ତି। ତେବେ ଏହି କାରଣରୁ ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ଆମେରିକା ପଟୁ ନୂଆ ସାମରିକ କାର୍ଯ୍ୟାନୁଷ୍ଠାନର ଆଶଙ୍କା ଉପୁଜିଛି ବା ଆଶଙ୍କା ବଢିଛି। ତେବେ ଇରାନ ଓ ଆଲୋଚନା ପ୍ରକ୍ରିୟା ଉପରେ ଟ୍ରମ୍ପଙ୍କର ଅନେକ ଆଶା ଥିଲା। ତାଙ୍କର ସଦ୍ୟ ଚୀନ ଗସ୍ତ ଓ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ବୈଠକ ବେଳେ ବି ଟ୍ରମ୍ପ ଉନ୍ନତ ରଣନୀତିକ ପରିଣାମର ଆଶା କରୁଥିଲେ। ତେବେ ବିଶ୍ଳେଷକଙ୍କ ଅନୁସାରେ ବର୍ତ୍ତମାନର ସଂଘର୍ଷ ଆମେରିକା ଓ ଟ୍ରମ୍ପ ପ୍ରଶାସନ ଲାଗି ଉଭୟ ରାଜନୈତିକ ଏବଂ ଆର୍ଥିକ କ୍ଷତିର କାରଣ ସାଜିପାରେ। କିନ୍ତୁ ଆମେରିକା ରାଷ୍ଟ୍ରପତି ବର୍ତ୍ତମାନ କାହା ଚାପରେ ନଇଁବା ଉଚିତ ନୁହେଁ। ସେ ଭାବିଚିନ୍ତି ନିଷ୍ପତ୍ତି ନେବା ଜରୁରୀ। ତାଙ୍କର ସକାରାତ୍ମକ ପଦକ୍ଷେପ ଯୁଦ୍ଧକୁ ସମାପ୍ତ କରିବା ଲାଗି ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଟ୍ରମ୍ପ ସିଧାସଳଖ ଭାବରେ ପଛକୁ ହଟିବା ସହଜ ନୁହେଁ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।